ପୁଣି ଶବକୁ ଅସମ୍ମାନ। ମୋଟର ସାଇକେଲରେ ବୁହା ହେଲା ମୃତଦେହ। ମେଡିକାଲରୁ କୌଣସି ସହାୟତା କିମ୍ବା ଆମ୍ବୁଲାନ୍ସ ନ ମିଳିବାରୁ ବାଧ୍ୟ ହୋଇ ମୃତକଙ୍କ ପରିବାର ମୋଟର ସାଇକେଲରେ ମୃତଦେହ ନେଇ ବ୍ୟବଚ୍ଛେଦ କରାଇଛନ୍ତି। ଏହି ଘଟଣା ଘଟିଛି ଜୟପୁର କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତ ରବିବାର ବଜ୍ରାଘାତରେ କୁନ୍ଦୁରା ବ୍ଲକ ନାରାଗା ଗାଁର 5 ବର୍ଷର ବାଳକ ଓ କାଉଡ଼ିଆଗୁଡ଼ାର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତଦେହ ନେବା ପାଇଁ ଆମ୍ବୁଲାନ୍ସ କି ଅନ୍ୟ ଗାଡ଼ି ମିଳିନଥିଲା। ତେଣୁ ପରିବାର ଲୋକେ ମୋଟର ସାଇକେଲରେ ମୃତଦେହକୁ ମେଡିକାଲ ନେଇଥିଲେ। ଏହାକୁ ନେଇ ବ୍ଲକ ବିଜେପି ପକ୍ଷରୁ ମେଡିକାଲ ଘେରାଉ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାଣି କି? ଗୌରୀଶଙ୍କରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପୁଣି ଶବକୁ ଅସମ୍ମାନର ଚିତ୍ର ସାମ୍ନାକୁ ଆସିଛି। ମୋଟର ସାଇକେଲରେ ବୁହା ହେଲା ମୃତଦେହ। ମେଡିକାଲରୁ କୌଣସି ସହାୟତା କିମ୍ବା ଆମ୍ବୁଲାନ୍ସ ନ ମିଳିବାରୁ ବାଧ୍ୟ ହୋଇ ମୃତକଙ୍କ ପରିବାର ମୋଟର ସାଇକେଲରେ ମୃତଦେହ ନେଇ ବ୍ୟବଚ୍ଛେଦ କରାଇଛନ୍ତି। ଏ ଘଟଣା ଘଟିଛି ଜୟପୁର କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତ ରବିବାର ବଜ୍ରାଘାତରେ କୁନ୍ଦୁରା ବ୍ଲକ ନାରାଗା ଗାଁର 5 ବର୍ଷର ବାଳକ ଓ କାଉଡ଼ିଆଗୁଡ଼ାର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତଦେହ ନେବା ପାଇଁ ଆମ୍ବୁଲାନ୍ସ କି ଅନ୍ୟ ଗାଡ଼ି ମିଳିନଥିଲା। ତେଣୁ ପରିବାର ଲୋକେ ମୋଟର ସାଇକେଲରେ ମୃତଦେହକୁ ମେଡିକାଲ ନେଇଥିଲେ। ଏହାକୁ ନେଇ ବ୍ଲକ ବିଜେପି ପକ୍ଷରୁ ମେଡିକାଲ ଘେରାଉ କରାଯାଇଛି। ତେବେ ଖବର ଆସୁଛି କୋରାପୁଟ ଜିଲ୍ଲାରୁ, ମୋଟର ସାଇକେଲରେ ବୁହା ହେଲା ମୃତଦେହ। ମେଡିକାଲରୁ କୌଣସି ସହାୟତା କିମ୍ବା ଆମ୍ବୁଲାନ୍ସ ନ ମିଳିବାରୁ ବାଧ୍ୟ ହୋଇ ମୃତକଙ୍କ ପରିବାର ମୋଟର ସାଇକେଲରେ ମୃତଦେହକୁ ନେଇ ବ୍ୟବଚ୍ଛେଦ କରାଇଛନ୍ତି। ଜୟପୁର କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଘଟଣା ଘଟିଛି। ଗତ ରବିବାର ବଜ୍ରାଘାତରେ କୁନ୍ଦୁରା ବ୍ଲକ ନାରାଗା ଗାଁର 5 ବର୍ଷର ବାଳକ ଓ କାଉଡ଼ିଆଗୁଡ଼ାର ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତଦେହ ନେବା ପାଇଁ ଆମ୍ବୁଲାନ୍ସ କି ଅନ୍ୟ ଗାଡ଼ି ମିଳିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଭଳି ଏକ ଅଭାବନୀୟ ଖବର ଯାହା ଜୟପୁରରୁ ଆସୁଛି, ଆମ୍ବୁଲାନ୍ସ ମିଳିଲାନି କି ଅନ୍ୟ କୌଣସି ଗାଡ଼ି ମିଳିଲାନି, ମୃତଦେହକୁ ଶେଷରେ ବାଇକ୍ରେ ନିଆଗଲା ଶବ ବ୍ୟବଚ୍ଛେଦ ପାଇଁ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ତ ଅତି ଗୁରୁତର କଥା। ଆଜି ଆମେ ଯେତେବେଳେ ଏଇ ବିଷୟକୁ ଆଲୋଚନା କରୁଛନ୍ତି, ଆମର ମଣିଷ ସମାଜରେ କେବଳ ଯୋଉ ଅଧିକାର ରହିଛି ମଣିଷ ମଣିଷ ଭଳି ବଞ୍ଚିବା, ଯୋଉଟା ମୌଳିକ ଅଧିକାର ଭାବରେ ସ୍ୱୀକୃତି ଦିଆଯାଇଛି, ସେଇଟା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଏଭଳି କି ମରଣ ପରବର୍ତ୍ତୀ ଅବସ୍ଥା ଏଇ ଅଧିକାରଟା ସବୁବେଳେ ସୁରକ୍ଷିତ ରହିବ ଏବଂ ମର୍ଯ୍ୟାଦାର ସହିତ ଗୋଟେ ମର ଶରୀର ସଂସ୍କାର ହବ। ଏଇଟା ଆମର ଗୋଟେ ସାମ୍ବିଧାନିକ ଅଧିକାର ରହିଛି ଏବଂ ଏଇଟା ସରକାରଙ୍କର ଗୋଟେ ଦାୟିତ୍ୱ ଏବଂ ସରକାରଙ୍କର କର୍ତ୍ତବ୍ୟ। ସେଥିପାଇଁ କି ବିଭିନ୍ନ ସମୟରେ ଆପଣ ଦେଖିବେ ଯେ ଦାନମାଝୀ ପରଠାରୁ ଯେତେବେଳେ ଏଇଟା ବହୁତ ଚର୍ଚ୍ଚା ହେଇଛି, ଏ ବିଷୟରେ ସରକାର ବିଭିନ୍ନ ସମୟରେ ଗାଇଡଲାଇନ କରିଛନ୍ତି ଏବଂ ଏକଥା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ମର ଶରୀର ପ୍ରତି ମଧ୍ୟ ଯଥାଯଥ ଭାବରେ ସମ୍ମାନ ଦିଆଯିବ। ଏଇଟା ଗୋଟେ ମଣିଷର ଯୋଉ ବଞ୍ଚିବାର ଅଧିକାର ରହିଛି, ସେ ଅଧିକାରର ସ୍ୱୀକୃତି। ତେଣୁ ଏଠି ଆମ୍ବୁଲାନ୍ସ ଦିଆ ନଯିବା ବା କୌଣସି ସରକାରୀ ଗାଡି ଯୋଗାଇ ଦିଆ ନଯିବା ନିଶ୍ଚିତ ଭାବରେ ଏଠି ସରକାରଙ୍କର ସରକାରୀ ନୀତି ରହିଛି, ସେ ନୀତିର ପୁରାପୁରି ଗୋଟେ ଅବହେଳା ହେଇଛି, ଉଦାସୀନତା ହେଇଛି ଏବଂ ସେଠି ପ୍ରଶାସନ ଯୋଉ କାମ କରିଛନ୍ତି ଏଇଟା ଅମାନୁଷିକ କାମ ହେଇଛି। ସେ ମର ଶରୀର ପ୍ରତି ଅଯଥା ଅସମ୍ମାନ ହେଇଛି ଏବଂ ଏଇଟାକୁ ନିଶ୍ଚିତ ଭାବରେ ପ୍ରଶାସନ ଏଥିପାଇଁ ଦାୟୀ ଏବଂ ସରକାର ଯିଏ ଏଇ ବିଭାଗର ସହିତ ସମ୍ପୃକ୍ତ ସେ ଏଥିପାଇଁ କି ଉତ୍ତରଦାୟୀ ହେବା ଦରକାର। ମୁଁ ତ ଭାବୁଛି ଏ ସମ୍ପର୍କରେ ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ବହୁତ ଭଲ ଭଲ ପ୍ରସଙ୍ଗ ଆଲୋଚନା କରୁଛନ୍ତି। ମର ଶରୀରର ମଧ୍ୟ ଯୋଉ ସମ୍ମାନ ରହିଛି, ସେ ସମ୍ମାନକୁ ବଜାୟ ରଖିବା ପାଇଁ କି ସରକାର ଏବଂ ପ୍ରଶାସନ ଯଥାଯଥ ଭାବରେ ଧ୍ୟାନ ଦେବା ଉଚିତ ଏବଂ ଯଦି ଧ୍ୟାନ ନ ଦିଅନ୍ତି ତାଙ୍କ ଉପରେ ମଧ୍ୟ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ସରକାର ତ କହୁଛନ୍ତି ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ଯୋଜନା ରହିଛି, କିନ୍ତୁ ତା ସତ୍ତ୍ୱେ ଏଠି କାହିଁକି ଅପହଞ୍ଚ ହେଲା, ଏଥିପାଇଁ କାହାକୁ ଦାୟୀ କରାଯିବ?
ସରକାର କିଛି ଏଇ ଯୋଉ ଯୋଜନା ଯୋଉ ଅଛି, ଆପଣ ଭାବୁଛନ୍ତି ଏମାନେ ଗୋଟେ ଦାନ ଖଇରାତ କରୁଛନ୍ତି, ସେ କଥା ନୁହେଁ। ସରକାରଙ୍କର ଏଇଟା ଦାୟିତ୍ୱ, ମୌଳିକ ଦାୟିତ୍ୱ ସରକାରଙ୍କର, ଏଇଟା ତାଙ୍କର କର୍ତ୍ତବ୍ୟ। ଏବଂ ଆମେ ଯୋଉମାନେ ଜନ୍ମ ହେଇଛୁ, ଯିଏ ମଣିଷ ହେଇକି ଜନ୍ମ ହେଇଛି, ସିଏ ତାର ଜନ୍ମ ଠାରୁ ମାର ଜରାୟୁର ଠାରୁ ଆରମ୍ଭ କରିକିରି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଏବଂ ଶ୍ମଶାନର ପରବର୍ତ୍ତୀ ଅବସ୍ଥାରେ ବି ଆପଣ ଦେଖିଥିବେ ପରବର୍ତ୍ତୀ ଅବସ୍ଥାରେ ଯେମିତି କୁହାଯାଇଛି, ଜଣେ ରେପ୍ ଭିକ୍ଟିମ ମରିଗଲା ପରେ ମଧ୍ୟ ତାର ନାଁ କୁହାଯିବ ନାହିଁ, ପ୍ରକାଶ କରାଯିବ ନାହିଁ। ତାର ଅର୍ଥ କଣ? ତାର ଅର୍ଥ ହଉଛି ମରିଥିବା ବ୍ୟକ୍ତିର ସମ୍ମାନ ରହିଛି। ତେଣୁ ସରକାର ଯୋଉ କଥା କହୁଛନ୍ତି ସେ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ତାଙ୍କର ସେ ଯୋଉ ସାମ୍ବିଧାନିକ ଦାୟିତ୍ୱ ରହିଛି, ସାମ୍ବିଧାନିକ କର୍ତ୍ତବ୍ୟ ରହିଛି, ତାକୁ ସେ ପାଳନ କରୁନାହାନ୍ତି, କରିପାରୁନାହାନ୍ତି। ତାଙ୍କର ଏଇଟା ଅପାରଗତା, ତାଙ୍କର ଏଇଟା ଅସାମର୍ଥ୍ୟ ଏବଂ ଏଇ ଅସାମର୍ଥ୍ୟ ପାଇଁକି ସେମାନେ ସେ ଉତ୍ତରଦାୟୀ।
ଓକେ, ଯାହା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ବ୍ୟବସ୍ଥା ଏଠି ଫେଲ୍ ମାରିଛି, ଯୋଜନା ମଧ୍ୟ ଫେଲ୍ ମାରିଛି, ଯାହାଫଳରେ ପୁଣି ଶବକୁ ଅସମ୍ମାନର ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଗୌରୀଶଙ୍କର, ଆପଣଙ୍କଠାରୁ ପୁରା ଘଟଣା ଜାଣିବାକୁ ଚାହିଁବୁ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଆମ୍ବୁଲାନ୍ସ ମିଳିପାରିଲା ନାହିଁ, କାହିଁକି ଅନ୍ୟ କୌଣସି ବ୍ୟବସ୍ଥା ନଥିଲା ଯାହାଫଳରେ ଶବକୁ ଏଭଳି ମୋଟର ସାଇକେଲରେ ନିଆଗଲା ବ୍ୟବଚ୍ଛେଦ ପାଇଁ?
ଦେଖନ୍ତୁ ପୂଜା, ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ଭାବେ କି ଗତ ରବିବାର ଦିନ ସନ୍ଧ୍ୟାରେ କୁନ୍ଦୁରା ବ୍ଲକର ନାରାଗା ଏବଂ କାଉଡ଼ିଆଗୁଡ଼ାରେ ଜଣେ 5 ବର୍ଷର ନାବାଳକ ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଗଲା। ଯେହେତୁ ସେଦିନ ସନ୍ଧ୍ୟା ହେଇଗଲା, ତେଣୁ ମେଡିକାଲକୁ ନିଆଯାଇ ପାରିଲାନି, ତ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ନେଇ ପାରିଲେ ନାହିଁ। ତ ସେମାନେ ଜାଣିନାହାନ୍ତି, ଯେହେତୁ ଯେକୌଣସି ଘଟଣା ଘଟିଲେ ଆମ୍ବୁଲାନ୍ସକୁ ଡାକି ଦିଆଯାଉଛି, କିନ୍ତୁ ସରକାରୀ ନିୟମ ଅନୁସାରେ ମୃତଦେହକୁ ଆମ୍ବୁଲାନ୍ସ ନିଏ ନାହିଁ। ତ ଦେହକୁ ମାନେ ଯଦି ମାନବିକତାର କଥା ଏଇଠି ଉଠୁଛି, ଯଦି ମେଡିକାଲକୁ ଖବର ଆସିଲା, ସେମାନେ ପ୍ରଶାସନ ଯେହେତୁ ବଜ୍ରାଘାତରେ ସେମାନଙ୍କର ମୃତ୍ୟୁ ହେଇଛି, ପ୍ରଶାସନ ମଧ୍ୟ ତତ୍ପର ହେବା କଥା। ତେଣୁକରି ଯେତେବେଳେ ମେଡିକାଲରୁ ଆମ୍ବୁଲାନ୍ସ ମନା କରିଦିଆଗଲା, ସେମାନେ ଅସନ୍ତୋଷ ପ୍ରକାଶ କରି ଯୋଉ ମାନେ ଦୟନୀୟ ଭାବେ ସେମାନେ ଗାଡିରେ ଦେଖୁଛନ୍ତି, ଆପଣ ଫଟୋ ଏବଂ ଭିଜୁଆଲ୍ସରେ ଦେଖୁଛନ୍ତି, ଗାଡିରେ ମୃତଦେହକୁ ବାନ୍ଧିକିରି ସେମାନେ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ନେଉଛନ୍ତି। ତ ଘଟଣା ଗୁରୁବାର ରବିବାର ଦିନ ହେଇଥିଲେ ମଧ୍ୟ ଗତକାଲି ଘଟଣା ଘଟିଯାଇଛି, କିନ୍ତୁ 2 ଦିନ ପରେ ମଧ୍ୟ ପ୍ରଶାସନ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କାହାର ମଧ୍ୟ ତତ୍ପର ଦେଖିବାକୁ ମିଳୁନି। ତ ଏମିତି ଆଉ କେତେ ଘଟଣା ହେଲେ ପ୍ରଶାସନ ଚେତିବ ଏବଂ ସାଧାରଣ ନାଗରିକ ଚେତିବେ? ସାଧାରଣ ନାଗରିକ ଅବଶ୍ୟ ଘଟଣା ଘଟିଲା ବେଳେ ଏ ସମାଜସେବୀଙ୍କ କଥା ହଉ କି ପ୍ରଶାସନର କଥା ହଉ,
ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଆପଣ ଯୋଗାଯୋଗ କରିଛନ୍ତି କି? କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ବ୍ଲକ ପ୍ରଶାସନ ଏବଂ କୁନ୍ଦୁରା ଗୋଷ୍ଠୀ ସହିତ ଯୋଗାଯୋଗ କରିଥିବା, କାହାରି ବି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ତ ବର୍ତ୍ତମାନ ଗତକାଲି ସ୍ଥାନୀୟ ପୋଲିସ, କୁନ୍ଦୁରାର ସ୍ଥାନୀୟ ପୋଲିସ ଲୋକଙ୍କ ଅସନ୍ତୋଷକୁ ନେଇ ସେ ଗାଁକୁ ପହଞ୍ଚିଥିଲେ ଏବଂ ଶବ ବ୍ୟବସ୍ଥା କରାଯାଇ ଏବଂ ମୃତଦେହକୁ ଶବ ବ୍ୟବସ୍ଥା କରାଯାଇ ଶେଷକୃତ୍ୟ କରାଯାଇଛି। କିନ୍ତୁ ଏଭଳି ଅଭାବନୀୟ ଘଟଣା ଯୋଉ ଦେଖିବାକୁ ମିଳିଛି, ତାକୁ ନେଇ ଗୋଟିଏ ପରେ ଘଟଣା ଘଟୁଥିଲେ ମଧ୍ୟ ସେଥିରେ ସୁଧାର ଆସୁନି। ଏବେ ଦେଖିବାର କଥା ପରବର୍ତ୍ତୀ ସମୟରେ ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି।
ଗୌରୀଶଙ୍କର, ଆ ସହିତ ଏହା ମଧ୍ୟ ସୂଚନା ରହୁଛି ଯେ ବ୍ଲକ ବିଜେପି ପକ୍ଷରୁ ମେଡିକାଲକୁ ଘେରାଉ କରାଯାଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ 2 ଦିନ ଘଟଣା ଘଟିଗଲା ପରେ ଏଭଳି ମାନେ ମାନବିକତାର କଥା ଅଛି, ତାକୁ ନେଇକି ଆଜି କୁନ୍ଦୁରା ବ୍ଲକ ବିଜେପି ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘେରାଉ କରାଯାଉଛି। ଆଉ ସେମାନେ ଗୋଟିଏ ଦାବି କରୁଛନ୍ତି, ଯଦି ଆମ୍ବୁଲାନ୍ସ ଯଦି ନିୟମ ଅନୁସାରେ ନ ଯାଇପାରେ, କିନ୍ତୁ ମାନବିକତା ଦର୍ଶାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ, ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟ କରିବା କଥା। କିନ୍ତୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରି ସେମାନେ ବ୍ଲକକୁ ଘେରାଉ କରିଛନ୍ତି। ପୂଜା।
ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଶବକୁ ଯେଉଁଭଳି ଭାବେ ଅସମ୍ମାନର ଚିତ୍ର ସାମ୍ନାକୁ ଆସୁଛି, ସେ ନେଇକି ଜୟପୁର ବା କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।